ଦେଇପାରୁନାହାନ୍ତି ଚାଷୀମାନଙ୍କୁ।
ବିଜେପି ସରକାର କିଛି ଦେଇପାରୁନାହାନ୍ତି, ଚାଷୀକୁ ସାର ଦେଇପାରୁନାହାନ୍ତି, କର୍ମଚାରୀକୁ ବେତନ ଦେଇପାରୁନାହାନ୍ତି, ଯୁବକମାନଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି, କୌଣସି କଥା ଏ ସରକାର କରିପାରୁନାହାନ୍ତି। ଆଜି ଯେତେବେଳେ ସାରର ଉତ୍କଟ ଅଭାବ ସାରା ରାଜ୍ୟରେ, ଚାଷୀ ହନ୍ତସନ୍ତ ହେଉଛନ୍ତି, ଚାଷ ଠପ୍ ହେଇଗଲାଣି, ସରକାର ନୀରବରେ ବସିଛନ୍ତି, ବାସପଟ ମାରୁଛନ୍ତି ସରକାର। ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଫଳ ସରକାର, ଅଦରକାରୀ ସରକାର।
ସାର୍, ଆଜି ରାଜୀବ ଭବନ ଆଗରେ ଧାରଣା ଦେଇଛନ୍ତି, ମୁଖ୍ୟ କାରଣ କ'ଣ ରହିବ? ରାଜୀବ ଭବନ ଆଗରେ ଧାରଣା ଦେଇଛନ୍ତି, ମୁଖ୍ୟ କାରଣ
ନା, ଆମେ ଏଠି ଧାରଣା ଦେଇଛୁ ଚାଷୀକୁ ସାର ଦିଅ। ଚାଷର ବର୍ତ୍ତମାନ ଟପ୍ ସମୟ, ଚାଷୀକୁ ସାର ମିଳୁନାହିଁ, କଳାବଜାରରେ ଚାଷୀ ସାର କିଣିବାକୁ ବାଧ୍ୟ ହେଉଛି। ସାର ଯୋଗାଇବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ତାର ଆମେ ପ୍ରତିବାଦ କରୁଛୁ। ରାଜ୍ୟପାଳଙ୍କୁ ଆଜି ସ୍ମାରକପତ୍ର ଦେବୁ, ରାଜ୍ୟପାଳଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ଆମେ ଆଜି ଅନୁରୋଧ କରିବୁ ରାଜ୍ୟପାଳଙ୍କୁ।
କମ୍ ସାର ଦିଆଯାଇଛି ପ୍ୟାକ୍ସ ଜରିଆରେ ଏବଂ ସବୁ
ପରେ ଚାଷୀଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ଦୁର୍ବିସହ ହୋଇଯାଇଛି। ଚାଷୀ ଆଜି ଯେତେବେଳେ
ଏହା ବିରୁଦ୍ଧରେ ଚାଷୀମାନଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଚାଷୀଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଜି ଲଢ଼େଇ କରିବ ଏବଂ ରାଜ୍ୟପାଳଙ୍କୁ ଆମେ ଭେଟିବୁ ଏବଂ ଯଦି ସାର ତୁରନ୍ତ ଚାଷୀଙ୍କୁ ଯୋଗେଇ ଅରାଜକତା, ଅନିୟମିତତା ଏବଂ ତାଙ୍କର ଆଡମିନିଷ୍ଟ୍ରେସନ ଉପରେ ଟୋଟାଲ କଣ୍ଟ୍ରୋଲ ନାହିଁ, ସେମାନେ ଫେଲୁଅର ହେଇଗଲେଣି ଗୋଟେ ଇଫେକ୍ଟିଭ ଆଡମିନିଷ୍ଟ୍ରେସନ ଦେବା ପାଇଁ, ଏଇଟା ପ୍ରମାଣିତ ହେଇଛି ଏବଂ ତା ବିରୁଦ୍ଧରେ ନବୀନ ବାବୁଙ୍କ ନେତୃତ୍ୱ।
ପଚାରିବ ତ ପଚାର, ନହେଲେ କୁହ କୁହ। ହଁ, ସାର ଚାଷୀ ପାଇଁ ଦରକାର ସାର ହଉଛି ତାର କଳା ବଜାର। କଳା ବଜାରୀରେ ଚାଷୀ ପାଉନାହାନ୍ତି ସାର, ତେଣୁ ତାର ଉତ୍ପାଦନ ବ୍ୟାହତ ହେଉଛି। ତାର ଯୋଉଟା ଏଇଟା ଗୋଟେ ମୁଖ୍ୟ ଉପାଦାନ ଇନପୁଟ, ଏବଂ 242 ଟଙ୍କା ଏମଏସପି ଥିଲାବେଳେ ସାରର ତାର 4 ଗୁଣ 5 ଗୁଣ ଦାମରେ ବ୍ଲାକ୍ ମାର୍କେଟିଂରେ ଲୋକଙ୍କୁ ସେ ବି ଟାଇମଲି ମିଳୁନାହିଁ। ତେଣୁ ଚାଷୀ ଉପରେ ଗୋଟେ ଏ ଦରଦାମ ବୃଦ୍ଧି ବେଳେ ଏଇଟା କୋରଡ଼ା ମାଡ଼ ବେଡି ଉପରେ ଏବଂ ଆମ ଉତ୍ପାଦନ ଏହା ଦ୍ୱାରା ବ୍ୟାହତ ହବ। ସରକାର କହୁଛନ୍ତି, କରୁନାହାନ୍ତି। ଆମ ପ୍ରିୟ ନେତା ନବୀନ ବାବୁ କେନ୍ଦ୍ରମନ୍ତ୍ରୀଙ୍କୁ ବି ଲେଖିଥିଲେ ଫୋର୍ଟନାଇଟ ଗୋଟେ ପକ୍ଷ ଆଗରୁ। ସରକାର ଖାଲି ରିଭ୍ୟୁ କରୁଛନ୍ତି, କିଛି ଅସୁବିଧା ନାହିଁ କହୁଛନ୍ତି, କାହିଁ? ସେଇଥିପାଇଁ ମାନ୍ୟବର ଗଭର୍ଣ୍ଣରଙ୍କୁ ସ୍ମାରକପତ୍ର ଆଜି ଏ ଧାରଣା ଦିଆଯାଇ ବିଜେଡି ତରଫରୁ ଚାଷୀଙ୍କର ରୋଷକୁ ଏଠି ପ୍ରତିଫଳିତ କରାଯାଉଛି ଯେ ସେ ଯେହେତୁ ଏ ରାଜ୍ୟର ଏକ ନମ୍ବର ନାଗରିକ, ତାଙ୍କ ଦୃଷ୍ଟିରେ ସେ ଇଣ୍ଟରଭେନ୍ କରିବାକୁ ଆଜି ଅନୁରୋଧ କରାଯିବ, ନହେଲେ ଦୁର୍ବାର ଆନ୍ଦୋଳନ ଆହୁରି ବଢିବ।